ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ସୁଭଦ୍ରା ଯୋଜନାରୁ ବଞ୍ଚିତ 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଡୋର ଟୁ ଡୋର ସର୍ଭେ। ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଚାରିଚକିଆ ଗାଡ଼ି ପାଇଁ ବାଦ ପଡ଼ିଛନ୍ତି 36,702 ହିତାଧିକାରୀ। ନେପାଳରେ ଜୋରଦାର ହେଉଛି ଆନ୍ଦୋଳନ। କାଠମାଣ୍ଡୁରେ ବ୍ୟାପକ ପୋଡ଼ାଜଳା। ସୁପ୍ରିମକୋର୍ଟରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ନେପାଳ ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। ରେସ୍ରେ ଆଗରେ ବାଲେନ୍ଦ୍ର ଶାହ। ଯାଜପୁର ଧର୍ମଶାଳାରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଜେଡିକୁ ଚକମା ଦେବା ପାଇଁ ମହାମିଶ୍ରଣ ପର୍ବ। ପୂର୍ବ ସରକାର ଏବଂ ପୂର୍ବ ଲୋକପ୍ରତିନିଧିଙ୍କ ଉପରେ ବର୍ଷିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଜନତାଙ୍କୁ ଦେଲେ ଧନ୍ୟବାଦ। ପାର୍ବଣ ପୂର୍ବରୁ ହୁ ହୁ ହୋଇ ବଢୁଛି ସୁନା ଦର। 9 ଦିନରେ ସୁନା 5,000 ଟଙ୍କା ହେଲା ମହଙ୍ଗା। 22 କ୍ୟାରେଟ୍ ସୁନା ଦର ଛୁଇଁଲା 1,01,100 ଟଙ୍କା। ସେପଟେ ଡଲାର ତୁଳନାରେ ଦୁର୍ବଳ ହେଉଛି ଭାରତୀୟ ମୁଦ୍ରା। ଏସିଆ କପ୍ କ୍ରିକେଟ ଆଜି ୟୁଏଇ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। 8 ଥରର ବିଜେତା ଭାରତ ବିପକ୍ଷରେ ବଡ଼ ବିପର୍ଯ୍ୟୟ ଲକ୍ଷ୍ୟରେ ୟୁଏଇ। ସୁଭଦ୍ରା ସମୀକ୍ଷା ଉପରେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଡୋର ଟୁ ଡୋର ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ସାମିଲ ପାଇଁ ଆବେଦନ କରିପାରିବେ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ମୃତ କି ଜୀବିତ ବୋଲି ଧରାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ 1805 ଜଣ ଜୀବିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଅନ୍ୟପଟେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି। ନେପାଳ ସେନାର ନିୟନ୍ତ୍ରଣରେ, କିନ୍ତୁ ଏହା ସତ୍ତ୍ୱେ ଦେଶରେ ହିଂସା ଏବଂ ଅଶାନ୍ତି ଚାଲୁ ରହିଛି। ରାଜଧାନୀ କାଠମାଣ୍ଡୁ ସହିତ ଅନ୍ୟାନ୍ୟ ସହରରେ ପ୍ରଦର୍ଶନକାରୀମାନେ ପୋଲିସ ଏବଂ ସେନାର ଲାଠିଚାର୍ଜ ଓ ଟିୟର ଗ୍ୟାସ୍ ବ୍ୟବହାର ହୋଇଛି। ସୁପ୍ରିମକୋର୍ଟରେ ନିଆଁ ଲଗାଇ ଦେଇଛନ୍ତି ପ୍ରଦର୍ଶନକାରୀ, ଯେଉଁଥିରେ 25,000 ଅଧିକ ମହତ୍ୱପୂର୍ଣ୍ଣ ଫାଇଲ, ରେକର୍ଡ ସବୁକିଛି ନଷ୍ଟ ହୋଇଛି। ପୋଲିସ 27 ଜଣ ଉପଦ୍ରବକାରୀଙ୍କୁ ଗିରଫ କରିଛି, ଯେଉଁମାନେ ହିଂସାରେ ସମ୍ପୃକ୍ତ ବୋଲି ଅଭିଯୋଗ ରହିଛି। ବାଲେନ୍ଦ୍ର ଶାହ ବନିବେ ନେପାଳ ପ୍ରଧାନମନ୍ତ୍ରୀ। କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହ ଓରଫ ବାଲେନ। ଇଞ୍ଜିନିୟର ରାପରରୁ ମେୟର ବନିଛନ୍ତି ଏ ଯୁବ ରାଜନେତା। ଆନ୍ଦୋଳନକୁ ଓହ୍ଲାଇଥିବା ନେପାଳ ଜେନ୍ଜିଙ୍କ ପସନ୍ଦର ଚେହେରା। ଓଲିଙ୍କ ଇସ୍ତଫା ପରେ ବାଲେନଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି ନେପାଳର ଯୁବପିଢ଼ି। ନେପାଳରେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଏବଂ ଦୁର୍ନୀତି ବିରୋଧରେ ଜେନ୍ ଜି ଆନ୍ଦୋଳନ ତୀବ୍ର ହେବାରୁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ଏହି ଆନ୍ଦୋଳନରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହା ଜଣେ ରାପରରୁ ରାଜନେତା ଜେନ୍ଜି ପ୍ରିୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଉଭା ହୋଇଛନ୍ତି। ଜାତୀୟ ରାଜପଥ କଡ଼ରେ ଅନ୍ଧାର ରାତିରେ ଚାଲିଥିଲା କ୍ଷୀର ଅପମିଶ୍ରଣ, ମାଡ଼ି ବସିଲା ପୋଲିସ। ମଙ୍ଗଳବାର ଗତକାଲି ବିଳମ୍ବିତ ରାତ୍ରିରେ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କୁଷ୍ପଙ୍ଗୀ ନିକଟରେ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ଚାଲିଥିବା ନେଇ ଖବର ପାଇଥିଲା ପୋଲିସ। ପରେ ଅତର୍କିତ ଭାବରେ ଚଢ଼ଉ କରିଥିଲା ଗୁରୁଡ଼ିଝାଟିଆ ପୋଲିସ। ଘଟଣାସ୍ଥଳରୁ କ୍ଷୀର ଟ୍ୟାଙ୍କର, ଡ୍ରାଇଭର ସମେତ କ୍ଷୀର ଅପମିଶ୍ରିତ କରୁଥିବା ଦୁର୍ବୃତ୍ତମାନେ ଫେରାର ହୋଇଥିଲେ। ଘଟଣାରେ କ୍ଷୀର ଟ୍ୟାଙ୍କର, ଟାଟା ଏସି ଗାଡ଼ି ସମେତ କ୍ଷୀର ଅପମିଶ୍ରଣରେ ବ୍ୟବହାର କରାଯାଉଥିବା ସାମଗ୍ରୀ ଜବତ ହୋଇଛି। ଦୀର୍ଘ ଦିନ ଧରି ଏଭଳି ଅପମିଶ୍ରିତ ଚାଲିଥିବା ନେଇ ସତର୍କ ନଜର ରଖାଯାଇଥିଲା। ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ମଧ୍ୟରେ ପାଣି ଲୋଡ୍ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ ପାଉଡର, ଏକ କେମିକାଲ ଅପମିଶ୍ରିତ କରି ଦିଆଯାଉଥିବା ଜଣାପଡ଼ିଛି। ଇଏ କ୍ଷୀର ଗାଡ଼ି ସମ୍ବଲପୁର କଟକର ଏକ ଦାମୀ କମ୍ପାନୀକୁ ଯାଉଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ପାର୍ବଣ ପୂର୍ବରୁ ସୁନା ଦର ହୁ ହୁ ହୋଇ ବଢ଼ିବା ଲାଗିଛି। ଭୁବନେଶ୍ୱର ବଜାରରେ ପ୍ରଥମ ଥର ପାଇଁ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଟପି 1,01,100 ଟଙ୍କାରେ ପହଞ୍ଚିଛି। ଦିନକରେ ସୁନା ଦର 1250 ଟଙ୍କା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ସହିତ ଗଢ଼ା ମୂଲ୍ୟ ଏବଂ ଜିଏସଟିକୁ ମିଶାଇଲେ ଗହଣା ପାଇଁ ଗ୍ରାହକକୁ ସୁନା କିଣିବା ବହୁ ମହଙ୍ଗା ହୋଇଯାଇଛି। ଚଳିତ ମାସ ଗତ 4 ତାରିଖରେ 22 କ୍ୟାରେଟ୍ ସୁନା ଦର ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା 100 ଟଙ୍କାର ସାମାନ୍ୟ ହ୍ରାସ ଘଟିଥିଲା। ଏହାକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ସୁନା ଦର ବୃଦ୍ଧି ପାଇଛି। ଏଥିଯୋଗୁଁ ସେପ୍ଟେମ୍ବର ମାସରେ ପ୍ରଥମ 9 ଦିନରେ ସୁନା ଦର ଭୁବନେଶ୍ୱରରେ ପାଖାପାଖି 5,000 ଟଙ୍କା ମହଙ୍ଗା ହୋଇସାରିଛି। ମିଳିଲାନି ପରିଚୟ, ହତ୍ୟା ମାମଲା ରୁଜୁ କରି ପୋଷ୍ଟର ମାରିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରେଳଡବା ମରାମତି କାରଖାନା ନିକଟ ଖେଳ ପଡ଼ିଆରୁ ମୃତଦେହ ମିଳିବା ଘଟଣାରେ ପୋଲିସ ରୁଜୁ କରିଛି ହତ୍ୟାକାଣ୍ଡ ମାମଲା। 48 ଘଣ୍ଟା ପରେ ମଧ୍ୟ ପରିଚୟ ନ ମିଳିବାରୁ ରାଜଧାନୀ ସାରା ପୋଷ୍ଟର ମାରିବ ପୋଲିସ। ଏପରିକି 96 ଘଣ୍ଟା ଯାଏଁ ଅପେକ୍ଷା କରାଯିବ, ନହେଲେ ଶବ ସତ୍କାର କରାଯିବ। ସୋମବାର ସନ୍ଧ୍ୟାରେ ମିଳିଥିବା ମୃତଦେହର ମୁହଁଟି ନଷ୍ଟ ହୋଇଯାଇଥିବାରୁ ଚିହ୍ନିବା କଷ୍ଟକର। ତେବେ ସ୍ଥାନୀୟ ପୋଲିସ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲେ। ମୃତଦେହର କ୍ଷତଚିହ୍ନ ଥିବାବେଳେ ମୃତକ ଜଣକ ଦାମୀ ଘଣ୍ଟା, ବ୍ରାଣ୍ଡେଡ୍ ବେଲ୍ଟ ପିନ୍ଧିଥିବା ଜାଣିବାକୁ ପାଇଛି ଟିମ୍। ଏବେ ବି ପରିଚୟ ଅସ୍ପଷ୍ଟ, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ରାସ୍ତା ନଥିବାରୁ ଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରିଲେନି ନଦୀରେ ବୁଡ଼ି ଗୁରୁତର ହୋଇଥିବା ନାବାଳକ। 1.5 କିଲୋମିଟର ବାଟ ପାଣି କାଦୁରେ ଚାଲି ଚାଲି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ପହଞ୍ଚିବା ପରେ ସେଠାରୁ ବାଇକ୍ ଯୋଗେ ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖରାପ ରାସ୍ତା କାରଣରୁ ପିଲାଟିର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଙ୍ଗଲଘେରି ଗାଁରେ ଖୁଦି ଭକ୍ତାଙ୍କର ସାନ ପୁଅ ଶିବୁ ଭକ୍ତା ଘର ପାଖ ପେଟଛେଲା ନଦୀରେ ଗାଧୋଇବା ପାଇଁ ଯାଇ ବୁଡ଼ି ଯାଇଥିଲେ। ନିକଟ ଚାଷ ଜମିରେ କାମ କରୁଥିବା କେତେକ ଲୋକ ଏହାକୁ ଦେଖି ଶିଶୁଟିକୁ ଉଦ୍ଧାର କରିଥିଲେ। ପରିବାର ଲୋକ ଦୋଳାରେ ବୋହି ରାମନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାକୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ନୂଆ ବିଜେଡି ଗଠନ ନେଇ ସଂକେତ ଦେଇଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ଗଢ଼ି ଉଠିବ ନୂଆ ବିଜେଡି। ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। ବର୍ତ୍ତମାନ ବିଜେଡି ଲୋକ ଏବଂ କର୍ମୀଙ୍କଠାରୁ ଦୂରେଇ ଯାଉଛି। ଏବେ ବିଜେଡିରେ ଯାହା ଘଟୁଛି, ନିର୍ଦ୍ଦିଷ୍ଟ ନୀତି ଏବଂ ବିଚାରଧାରାରେ ଦଳ ନ ଚାଲିଲେ ଆଗକୁ ଆହୁରି ନେତା କର୍ମୀ ଦୂରେଇ ଯିବେ। ବିଜେଡିରେ କିଏ ଏବେ ଏକନାଥ ସିନ୍ଧେ ପ୍ରଶ୍ନରେ ଅମର ଶତପଥୀ କହିଛନ୍ତି କି ବର୍ତ୍ତମାନ ସେ ଗୋପରେ ପଡୁଛି କି ମଥୁରାକୁ ଆସିଗଲେଣି, ସେ କଥା କିଏ କହିବ। ଗତକାଲି ପୂର୍ବତନ ସାଂସଦ ତଥାଗତ ଶତପଥୀ ଏନେଇ ଇଙ୍ଗିତ ଦେଇଥିଲେ। ଆଜି ତଥାଗତଙ୍କର କଥାକୁ ସମର୍ଥନ କଲେ ବରିଷ୍ଠ ନେତା ଅମର ଶତପଥୀ। ଧର୍ମଶାଳା ସମ୍ବର୍ଦ୍ଧନା ସଭାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଅଭିଭାଷଣ। ପୂର୍ବ ସରକାର ଏବଂ ପୂର୍ବ ଲୋକପ୍ରତିନିଧିଙ୍କର ଉପରେ ବର୍ଷିଛନ୍ତି ମନମୋହନ। ଭଗବାନ କେବେ ଗର୍ବ ଅହଙ୍କାର ସହି ନାହାନ୍ତି, ମା ବିରଜା ଏହା ସହିଲେ ନାହିଁ। ଏହା ସମ୍ବର୍ଦ୍ଧନ ସଭା ନୁହେଁ, ଏହା ଧନ୍ୟବାଦ ସଭା। ସରକାର ପରିବର୍ତ୍ତନ ପ୍ରକ୍ରିୟାର ଅଗ୍ରଭାଗରେ ଯାଜପୁର ଥିଲା ଏବଂ ସେଥିରେ ଆମେ ସଫଳ ହୋଇଛେ। ଲୋକେ ଭାବିନଥିଲେ ଯାଜପୁରରେ ପରିବର୍ତ୍ତନ ହେବ। ଭଗବାନ କେବେ ଗର୍ବ ଅହଙ୍କାର ସହି ନାହାନ୍ତି। 2024ରେ ସେମାନଙ୍କୁ ଜବାବ ଦେଲେ ଜନତା। ଯାଜପୁର ଧର୍ମଶାଳାରେ ଆଜି ବିଜେପି ଶକ୍ତି ପ୍ରଦର୍ଶନ କରିଥିଲା। ବବି ଜିତୁଙ୍କ ଗଡ଼ରେ ତାକତ ଦେଖାଇଛନ୍ତି ବିଧାୟକ ହିମାଂଶୁ ସାହୁ। ବିଜେଡିକୁ ଚକମା ଦେବା ପାଇଁ ଆୟୋଜିତ ହୋଇଥିଲା ଏହି ମହାମିଶ୍ରଣ ପର୍ବ। ଏ ଅବସରରେ ଧର୍ମଶାଳା ବିଜେଡିର ବହୁ ଛାମୁଆ ନେତା କର୍ମୀ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ପାଖାପାଖି 25,000 ଲୋକଙ୍କର ସମାଗମ ଘଟିଥିଲା। ବାଣୀବିହାର କ୍ୟାମ୍ପସରୁ ହଟିବ ବେଆଇନ କ୍ୱାର୍ଟର। ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ ପରେ ଏବେ ବିଦା ହେବେ ମାଡ଼ି ବସିଥିବା ସରକାରୀ କ୍ୱାର୍ଟର। ସରକାରୀ କ୍ୱାର୍ଟର ମାଡ଼ି ବସିଥିବା ଲୋକଙ୍କୁ ନୋଟିସ୍ ଜାରି ହୋଇସାରିଛି। ଆଜି ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ବେଆଇନ ସରକାରୀ କ୍ୱାର୍ଟର ଖାଲି କରାଯିବ। ପୋଲିସ ଲଗାଇ କ୍ୱାର୍ଟର ଖାଲି କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୋଲିସ ଫୋର୍ସ ମାଗିଥିବା ବେଳେ 5 ନମ୍ବର ଜୋନ୍ ଏସିପି ସୂଚନା ଦେଇଛନ୍ତି। ପୁଣି କୂଳ ଲଙ୍ଘୁଛି ସମୁଦ୍ର। ଜଗତସିଂହପୁର ଜିଲ୍ଲା ରାମତରାଠାରେ କୂଳ ଲଙ୍ଘୁଛି ସମୁଦ୍ର। ଗତ 2 ଦିନ ହେଲା ପୂର୍ଣ୍ଣିମା ଦିନଠାରୁ ବଡ଼ ବଡ଼ ଉଚ୍ଚ ଜୁଆର ଆସିବା ଫଳରେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ନିକଟବର୍ତ୍ତୀ ଗାଁ ରାମତରା, ପଦ୍ମପୁର ଗାଁର ଶତାଧିକ ଲୋକ ଆତଙ୍କିତ ଅଛନ୍ତି। ଗାଁ ମଧ୍ୟକୁ ସମୁଦ୍ର ପାଣି ପ୍ରବେଶ କରୁଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ସମୁଦ୍ର ବେଳାଭୂମିରେ ଥିବା ଝାଉଁ ଗଛଗୁଡ଼ିକ ମଧ୍ୟ ସମୁଦ୍ରରେ ଲୀନ ହେଲାଣି। ଏଭଳି ସ୍ଥିତିରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜିଠୁ ଅଭିଯାନ ଆରମ୍ଭ କରିବ ଭାରତ। ପ୍ରଥମ ମ୍ୟାଚ୍ରେ ୟୁଏଇକୁ ଭେଟିବ ଟିମ୍ ଇଣ୍ଡିଆ। ଭାରତର ସମୟ ଅନୁସାରେ ରାତି 8ଟାରେ ଖେଳାଯିବ ମ୍ୟାଚ୍। ଭାରତ ପାଇଁ ୟଙ୍ଗ ବ୍ରିଗେଡିୟର ମଇଦାନକୁ ଓହ୍ଲାଇବେ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଭାରତ ନବମ ଥର ଏସିଆ କପ୍ ହାତେଇବା ପାଇଁ ଲକ୍ଷ୍ୟ ରଖୁଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।